ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ଜିଲ୍ଲା ମାହାଙ୍ଗା ଥାନା ଅଖରପୁର ଓ କୁସୁପୁର ଅଞ୍ଚଳରେ ମାହାଙ୍ଗା ପୋଲିସ ରାତ୍ର ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଆଇଆଇସିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ସେଠାରେ 5 ଜଣ ଜୁଆଡ଼ିଙ୍କୁ ମାହାଙ୍ଗା ପୋଲିସ ଗିରଫ କରି ଥାନାକୁ ଆଣି ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରିଛି। ଜୁଆଡ଼ିମାନେ ହେଲେ ମାହାଙ୍ଗା ଥାନା ବରଅଟା ଗ୍ରାମର ଅରକ୍ଷିତ ପଣ୍ଡା, ବିଶ୍ୱନାଥ ସାହୁ, ଦେବେନ୍ଦ୍ର ସାହୁ, ଶେଖ ସର୍କିଲ ଓ ଅନ୍ୟ ଜଣେ ହେଲେ ମାହାଙ୍ଗା ସିପୁରା ଗ୍ରାମର ପ୍ରଶାନ୍ତ କୁମାର ବେହେରା। ସେମାନଙ୍କ ପକ୍ଷରୁ 2300 ଟଙ୍କା ସହ ଜୁଆରେ ବ୍ୟବହାର କରାଯାଇଥିବା ତାସ ମଧ୍ୟ ଜବତ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ମାହାଙ୍ଗା ପୋଲିସ ସ୍ପଷ୍ଟ ସୂଚନା ଦେଇଛି।
ଆଜ୍ଞା, ପରଦିନ ମା ସେ ତା ପରଦିନ ତ ବର୍ଷା ହେଲା।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।